ଭାରତ ମାତା ବିକାଶ ସମିତି ଆନୁକୂଲ୍ୟରେ ଭଦ୍ରକ ବାଇପାସ୍ ଭାରତ ମାତା ଛକସ୍ଥିତ ଭାରତ ମାତା ମନ୍ଦିରର ୫ମ ବାର୍ଷିକ ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପାଳିତ ହେଉଥିବା ଏହି ପ୍ରତିଷ୍ଠା ମହୋତ୍ସବ ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ସହ ରୀତିନୀତିରେ ମାଙ୍କୁ ପୂଜାର୍ଚ୍ଚନା, ଜଳାଧିବାସ, ହନୁମାନ ଚାଳିଶା ଓ ଅଙ୍କୁରାରୋପଣ ହେବା ସହିତ ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଧାନ ସଂକଳ୍ପ ଓ ତୃତୀୟ ଦିବସରେ ପୂଜା ସହ ଚଣ୍ଡୀ ଯଜ୍ଞ, ଗୀତାଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ କମିଟି କର୍ମକର୍ତ୍ତାଙ୍କ ସହଯୋଗରେ ହୋଇଯାଇଛି। ସମାଜସେବୀ ତଥା ପ୍ରତିଷ୍ଠାତା କିଶୋର ମହାପାତ୍ର, ଶେଖର ମହାପାତ୍ର, ମନ୍ଦିର କମିଟି ସମ୍ପାଦକ ସୀତାଂଶୁ ମହାପାତ୍ର, ଅମୃତା ସୀତାଂଶୁ ମହାପାତ୍ର, ହିମାଂଶୁ ମହାପାତ୍ର, ବିଜୟ ମହାନ୍ତି, ନରେନ୍ଦ୍ର ବେହେରା, ମଦନ ମିଶ୍ର, କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ବେହେରା, ପଦ୍ମନାଭ ପଣ୍ଡା, ଧନେଶ୍ୱର ବେହେରା ପ୍ରମୁଖ ଅନ୍ୟାନ୍ୟ ସଭ୍ୟ ମାଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।